ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ଉଠିକି ଚା ଫା ପିଇ ସାରିଲୁଣୁ, ଚାହା ବିସ୍କୁଟ ଆମେ ସବୁ ଖାଇସାରିଲୁଣୁ। ଆମେ ଦୁଇ ଜଣ, ଶାନ୍ତି, ଆମ ଶାନ୍ତି କାମ କରୁଛି, ସେଠି କାମ କରୁଛି। ବାସନ ମାଜୁଛି, ଘର ଓଳେଇ ସାରିଲାଣି, ବାସନ ମାଜୁଛି, ବାସନ ସରିଗଲାଣି। ଚା ଫା ପିଇ ସାରି ଏଇଖିଣିକା ଆସିଲି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟ ଆଜି ବନେଇବି ବନ୍ଦୋସା ଆଉ କ'ଣ ଟମାଟୋ ଚଟଣି। ଆଉ ଗୋଟେ ଚଟଣି କାଲି ରାତିରେ ବନେଇଥିଲି, ଚକୁଳି ପିଠା ସାଙ୍ଗରେ କାଲି ରାତିରେ ବନେଇଥିଲି, ପାଚେଡ଼ି ସେଟା ଯେଉଁ କୁହନ୍ତି ପାଚେଡ଼ି, ବୁଟ ଡାଲି ହୁଏ ଚଟଣି, ସେଟାକୁ ବନେଇଥିଲି, ସେ ଥୁଆ ହେଇଛି, ସେଟା ଅଛି। ଓହୋ, ସେ କାମ କରୁଛି, ଶବ୍ଦ ଶୁଭୁନି କିଛି। ମୁଁ ବର୍ତ୍ତମାନ ସବୁ ପ୍ରିପେୟାର କରି ରଖିସାରିଛି। ବନ୍ଦୋସା ବନେଇବା ପାଇଁ, ବନ୍ଦୋସା ଆଉ ଟମାଟୋ ଚଟଣି ବନେଇବା ପାଇଁ ସବୁ ପ୍ରିପେୟାର କରି ରଖିଦେଇଛି। ଏଠି ସୁଜି, ଦହି ଏସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ। ଏଠି ମୁଁ ସବୁ ପ୍ରିପେୟାର କରି ରଖିଦେଇଛି। ଏଠି ସୁଜି, ଏଠି ଦହି, ତାପରେ ଏଠି ତା ଦେହରେ ପକେଇବା ପାଇଁ ତଡ଼କା ଗୋଟେ ତା ଦେହରେ ବି ଦିଆହେବ। ସୁଜି ଦହି ଦେହରେ ତଡ଼କା ଦିଆହେବ ଗୋଟେ ବୁଟ ଡାଲି ଆଉ ସୋରିଷ, କଞ୍ଚା ଲଙ୍କା, ଆଉ ଏଇଟା ଦେଖେଇ ଦେଉଛି ଭଲସେ, କଞ୍ଚା ଲଙ୍କା, ପିଆଜ, ଏଠି ପିଆଜ, ଏଠି ଧନିଆ ପତ୍ର। ଆଉ ଟମାଟୋ ଚଟଣି ପାଇଁକି ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା, ମାନେ ବଘରା ଦିଆହେବା ପାଇଁ। ଆଉ ଏଠି ସୋରିଷ, ଆଉ କ'ଣ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ସେଟା ବି ଆଣିବି। ଏଟା କାଲି ଯେଉଁ ଗୋଟେ ପାଚେଡ଼ି ବନେଇଥିଲି, ସେଟା ହେଉଛି ଏ ପାଚେଡ଼ି ଟିକେ ରହିଯାଇଥିଲା। ଆଉ ଏବେ ଏତିକା ବନେଇବି, ବନ୍ଦୋସା ବନେଇବି। ଏখানে ତାର ପ୍ରିପେୟାର ମାନେ ସବୁ କରିସାରିକି, ରେଡ଼ି ରୁଡ଼ା କରିସାରିକି ତାପରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ବନେଇବା। ବର୍ତ୍ତମାନ ମୁଁ ଏখাନେ ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଏ। ସୁଜି ଦହି ମିଶେଇକି ଟିକେ ତାକୁ ଗୋଟେ ପେଷ୍ଟ ଗୋଟେ ବନେଇବି ଆଗ। ଏଇଥିରେ ସୁଜି ନେବି। ଯେତିକି ସୁଜି ଅଛି ମୁଁ ସେଇଥିରେ ହିଁ ବନେଇବି, କାହିଁକିନା ସୁଜି ନାହିଁ ଆଉ, ସରିଗଲାଣି। ଆଉ ଟିକେ ସୁଜି ଦେଇଦେବି। ଏଇ ଗୋଟେ ଗିନା ସୁଜିରେ ହିଁ ମୁଁ କରିବି। ଏଇଠି ଗୋଟେ ଗିନା ସୁଜି, ତାପରେ ଦହି, ଦହିଟାକୁ ଟିକେ ଫେଣ୍ଟି ଦେବେ। ଦରକାର ହେଲେ ପାଣି ମିଶିବ, ନହେଲେ ପାଣି ମିଶିବନି। ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ପେଷ୍ଟ ବନେଇଦେବା। ଏଠି ମୁଁ ସୁଜିର ଘୋଳଟା ବନେଇଦେଲି। ତା ଦେହରେ ପାଣି ଦିଆହେବ, ଟିକେ ପରେ ଦିଆହେବ, ଏବେ ଆଉ ଦିଆହେବନି। ମୁଁ ଏବେ ଆ ଦେହରେ ଗୋଟେ ତଡ଼କା ଦେବି। ଏଠି ପ୍ୟାନ୍ ବସେଇ ଦେଇଛି। କଡ଼େଇ, ପ୍ୟାନ୍ କହୁଛି। ଏଠି କଡ଼େଇ ବସେଇ ଦେଇଛି ଆଉ ତା ଦେହରେ ଦେବି ମୁଁ ଏଖିକା। ଏବେ ମୁଁ ସେଥିରେ ଦେବି କାହିଁକିନା ତେଲ ଅଛି, ଯେତିକି ତେଲ ଅଛି କାଫି, ତେଲ ଆଉ ଦରକାର ହେବନି। ଟିକେ ସୋରିଷ, ଟିକେ ଜିରା, ବୁଟ ଡାଲି, ଏଟା ଭାଜି ହେଇଗଲେ ଭଲସେ ଟିକେ ଭାଜିଦେବା, ବୁଟ ଡାଲିଟା ଟିକେ ଭାଜିଦେବା। ବୁଟ ଡାଲିଟା ଭଜା ହେଇଗଲା। ତାପରେ ଏଠି ଦେଇଦେବି ପିଆଜ। ମୁଁ ଏବେ ବଘରାଟାକୁ ମୁଁ ପକାଇଦେବି, ସେ ପ୍ୟାନ୍ରେ ପକାଇଦେବି, ମାନେ ସୁଜିରେ ପକାଇଦେବି। କ'ଣ ମୁଁ ନିଜେ କହୁଛି ନିଜେ ବୁଝି ହିଁ ପାରୁନି। ଏ ତଡ଼କାଟାକୁ ମୁଁ ପ୍ୟାନ୍ ଯେଉଁ ବଘରା ଯେଉଁ ସୁଜିରେ ପକାଇଦେବି, ସରି। ହଉ, ଏବେ ଏଟାକୁ ମୁଁ ପୁରା ପକାଇଦେବି। ଆପଣମାନେ ତ ଖାଇଥିବେ, ଯଦି ଜାଣିନଥିବେ, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। ଏଇଟା ମୁଁ ବି ଆଗରୁ କେବେ ବନେଇ ନଥିଲି। ମୁଁ ଅପେ ବନାଏ, କିନ୍ତୁ ଏ ବନ୍ଦୋସା ମୁଁ କେବେ ବନେଇନି। ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ତା ନାଁ ହିଁ ଜାଣିନଥିଲି। କଡ଼େଇଟା ବସେଇ ଦେଇଛି। ଏଇଟା ସେ ତଡ଼କାଟାକୁ ସୁଜିରେ ଦେଇଦେଲି। ସୁଜିରେ ଦେଇଦେଇ ତାକୁ ଗୋଳେଇଦେଲି। ଆଉ ଏଥିରେ ବହୁତ ସାରା ଧଣିଆ ପତ୍ର ପଡ଼ିବ। ଏଥିରେ ଆଉ ଟିକେ ପାଣି ବି ଯିବ, କାହିଁକିନା ଏଥିରେ ମିନିମମ୍ 3ଟା କି 4ଟା ଖଣ୍ଡେ ବନ୍ଦୋସା ହେବ। ଏଥିରେ ଆଉ ଟିକେ ପାଣି ବି ଯିବ, କାହିଁକିନା ଏଇଟା ବହୁତ ବଢ଼ିଆ ଅଛି। ଆଉ ଟିକେ ପାଣି, ସୁଜିରେ ପୁଣି ପାଣି ଟାଣିବ ନା, ତେଣୁକରି ଏଥିରେ ଆଉ ଟିକେ ପାଣି ହିଁ ଯିବ। ଏଥିରେ ଆଉ ଟିକେ ଭୃଷଙ୍ଗ ପତ୍ର, ଧନିଆ ପତ୍ର ପକାଇଦେବା। ଆଉ ଧନିଆ ପତ୍ର ପତ୍ର ଦରକାର ହିଁ ହେବନି। ଦେଖିକି ପଛରେ ଯେତେବେଳେ ମୁଁ ତିଆରି କରିବି ନା, ତାକୁ ଦେଖିକି ତାର ଯେଉଁ ଇଏଟା ଦେଖିକି, କନସିଷ୍ଟେନ୍ସି ଦେଖିକି ତାପରେ ପାଣି ପକାଇବି। ହେଲା, ଏଇଟାକୁ ମୁଁ ବର୍ତ୍ତମାନ ଘୋଡ଼େଇକି ରଖିଦେଉଛି। ସେଥିରେ ଆଉ ଗୋଟେ ଜିନିଷ ବି ପଡ଼ିବ, ଟିକେ ଖାଇବା ସୋଡ଼ା ପଡ଼ିବ। ଖାଇବା ସୋଡ଼ା ମୋ ପାଖରେ ବେକିଂ ସୋଡ଼ା ନାହିଁ, ଯେହେତୁ ଖାଇବା ସୋଡ଼ା ଅଛି, ବେକିଂ ସୋଡ଼ା ଅଛି, ସେ ବେକିଂ ସୋଡ଼ାଟା ହିଁ ମୁଁ ତା ଦେହରେ ପକାଇବି। ହେଲା, ଏଇଟା ହେଇଗଲା ମୋର ବ୍ୟାଟର୍ ହେଇଗଲା, ମାନେ ବନ୍ଦୋସାର ବ୍ୟାଟର୍ ହେଇଗଲା। ଟମାଟୋ ଚଟଣି ପାଇଁକି ମୁଁ ଏখানে ଟମାଟୋ ଚଟଣି ପାଇଁକି ବନେଇବି। ଟମାଟୋ ରଖିଛି କାଟିକିରି, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ଆଉ ବଘାରିବା ପାଇଁକି ଗୋଟେ ଶୁଖିଲା ଲଙ୍କା ଏଠି ରଖିଛି। ଏଇଟା ଶୁଖିଲା ଲଙ୍କାଟା ଏଠି ଥାଉ। ଆଚ୍ଛା, ତାହେଲେ ଏখাନେ ବନେଇବା ଟମାଟୋ ଚଟଣି। ଟିକେ ତେଲ ପକେଇବି, ବେଶୀ ନୁହଁ, ଅଳ୍ପ ସାମାନ୍ୟ, ଗୋଟେ ଚାମଚ କି 2 ଚାମଚ, 2 ଟେବୁଲ ସ୍ପୁନ୍ ତେଲ ପକେଇଛି। ତାପରେ ପକେଇବି 2 ଟେବୁଲ ସ୍ପୁନ୍ ତେଲ ପକେଇଛି। ଏଇଠି ପକେଇବି ଟିକେ ବିରି ଡାଲି। ଏଠି ଟିକେ ବିରି ଡାଲି ମନେ ନଥିଲା, ସେ ବିରି ଡାଲିଟା ଆଣିଲି। ଏଠି ଟିକେ ବିରି ଡାଲି ପକେଇବି। ସାମାନ୍ୟ ସୋରିଷ, ଏକଦମ ଟିକେ, କାହିଁକିନା ମୋ ପୁଅ ସୋରିଷ ଖାଏନି, ସୋରିଷ ଫୁଟଣ ହେଲେ ସେ ଖାଇବନି। ଆଉ ଜିରା, ଟିକେ ଜିରା ହେଲା। ତାପରେ କଞ୍ଚା ଲଙ୍କା, ଏତିକ ଢେର ସାରା କଞ୍ଚା ଲଙ୍କା ପଡ଼ିବ। ସବୁ ଫଟେଇକିନା ପକେଇବେ, ନହେଲେ ମୁହଁକୁ ଛିଟିକିବ। ହେଲା, ତାପରେ ଅଦା, ତାପରେ ଭୃସଙ୍ଗ ପତ୍ର, ପିଆଜ ମୁଁ ପୁରା ରଫଲି କାଟିକିନା ପିଆଜ ପକେଇଛି। ଆଉ ରସୁଣ ପୁରା ଏତିକ ରସୁଣ, ଅଳ୍ପ ଚଟଣି ନା, ସେଥିପାଇଁ ରସୁଣ, ଗୋଟା ରସୁଣ। ତାକୁ ଟିକେ ଭାଜିଦେବା। ଏଟା ଟିକେ ଭାଜିଦେବା। ଇଏ ଚଟଣିଟା ମୁଁ ମୋ ସାନ ନଣନ୍ଦଙ୍କ ଠାରୁ ଶିଖିଥିଲି ଚଟଣି। ସେ ରହୁଥିଲେ ନା, ବାହାରେ ରହୁଥିଲେ। ସେ ନଣନ୍ଦେଇ ଏୟାରଫୋର୍ସରେ ଜବ୍ କରିଥିଲେ, ସର୍ଭିସ୍ ସେ ସେଇଠି କରିଥିଲେ। ଆଉ ସେଥିପାଇଁ ସେ ସବୁ ସେଠିକାର ସବୁ ବହୁତ ଜିନିଷ ତାଙ୍କଠୁ ମୁଁ ହିଁ ଶିଖିଛି। ଇଏ ଚଟଣି ଆଉ ସେ ଯେଉଁ ବୁଟ ଡାଲି ଯେଉଁ ପାଚେଡ଼ିଟା, ସେ ପାଚେଡ଼ିଟା ଆମେ କରୁଥିଲୁ, ମୁଁ ଯେତେବେଳେ କରୁଥିଲି, ମୋ ଶାଶୁ ଯେତେବେଳେ କରୁଥିଲେ, ସେତେବେଳେ ଖାଲି ବୁଟ ଡାଲି ଆଉ କ'ଣ ପଡ଼େ, ଖାଲି ବୋଧେ ବୁଟ ଡାଲି, କଞ୍ଚା ଲଙ୍କା, ଏମିତି କ'ଣ ପଡ଼େ, ମୋର ମନେ ନାହିଁ। ତାପରେ ତାଙ୍କଠୁ ମୁଁ ଶିଖିଲି ଯେ ସେଥିରେ ଟିକେ ପଡ଼ିବ ବିରି ଡାଲି ଟିକେ ପଡ଼ିବ, ସେଥିରେ ବାଦାମ ପଡ଼ିବ, ଏସବୁ ପକେଇକିନା, ହଁ, ଟିକେ ପିଆଜ, ରସୁଣ, ନଡ଼ିଆ ସବୁ ପକେଇଲେ ତାର ଟେଷ୍ଟ ବହୁତ ବହୁତ ବଢ଼ିଆ। ଏସବୁ ଜିନିଷ ପକେଇଲେ ସେ ବୁଟ ଡାଲି ପାଚେଡ଼ିଟା ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ ମୋତେ। ସେ ଖାଲି ଅପେକ୍ଷା ନଡ଼ିଆ ଆଉ ତା ଦେହରେ ପିଆଜ ଟିକେ, ସବୁ ଅଳ୍ପ ଅଳ୍ପ ପିଆଜ ଟିକେ, ରସୁଣ ଟିକେ ସବୁ ପକେଇକିରି ସେଟା କଲେ ଟିକେ ବହୁତ ବଢ଼ିଆ ଲାଗେ। ଟିକେ ଏଇଟା ଭାଜି ଆସିଲେ ମୁଁ ଟମାଟୋ ପକେଇବି। ଭାଜି ହେଇ ଆସିଲାଣି, ଏବେ ମୁଁ ତା ଦେହରେ ପକେଇଦେବି। ମୁଁ ଗୋଟେ ଟମାଟୋ କରିଛି। ଏଥିରେ ବର୍ତ୍ତମାନ ପଡ଼ିବ, ଟିକେ ହେଇଯାଉ, ଟିକେ ଟମାଟୋଟା ଟିକେ ନରମ ହେବାକୁ ଦେବା। ନରମ ହେଇଗଲେ, ହଁ, ମୁଁ ଏଠି ଦେଇନି, ଭୁଲି ଯାଇଛି କଞ୍ଚା ଲଙ୍କା ପକେଇବାକୁ। ଯେଉଁ ବ୍ୟାଟରଟାରେ କଞ୍ଚା ଲଙ୍କା ପକେଇବାକୁ ଭୁଲି ଯାଇଛି। ଏଠି କଞ୍ଚା ଲଙ୍କାଟା ଦେବା। ମୁଁ ଏଇ ଷ୍ଟାଇଲରେ ବନାଏ, ଆପେ ବନାଏ, କିନ୍ତୁ ବନ୍ଦୋସା ଏମିତି ହବ ବୋଲି କି ବନ୍ଦୋସା ବୋଲି ଗୋଟେ କ'ଣ ଗୋଟେ ଅଛି, ସେଟା ମୁଁ ବି ଜାଣିନଥିଲି। ମୁଁ ଆଜି ଜାଣିଲି। ଆଜି ନୁହଁ, ମୁଁ କାଲି ଜାଣିଲି। ଆଜି ନୁହଁ, ଏଟା କାଲି ଜାଣିଲି। କାଲି ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି। ସେ ଜଣେ ବହୁତ ବଡ଼ ୟୁଟ୍ୟୁବର ଜଣେ, ସେ ତାଙ୍କ ସେ ସବୁବେଳେ ରୋଷେଇର ହିଁ ଦେଖାନ୍ତି, ଭିଡ଼ିଓ କରନ୍ତି। ତାଙ୍କଠାରୁ ମୁଁ ଦେଖିଲି ବନ୍ଦୋସା। ବନ୍ ଯେମିତିଆ ଦେଖିବାକୁ ସେ ସେଇ ଟାଇପ୍ର, ସେଥିପାଇଁ ତାକୁ କହୁଛନ୍ତି ବନ୍ଦୋସା। ଆଉ ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ଏଇଟା ହେଇଗଲାଣି। ଟମାଟୋ ପୁରା ନରମ ହେଇଗଲାଣି, ସରିଗଲା, ୟା କାମ ବି ସରିଗଲା। ଏଇଟା ଖାଲି ଥଣ୍ଡା ହେଲେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତଡ଼କା ଦେବି। ଆଉ ହେଲା, ଦେଖନ୍ତୁ, ଏଇଟା ପୁରା ହେଇଗଲା। ଦେଖନ୍ତୁ, ଚଟଣି ହେଇଗଲା ଆମର। ୱାଓ, କି ବାସ୍ନା, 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 ବାସ୍ନା! କ'ଣ କରୁଛ?
ବୁଝିଲି, ବାପା କହିଲା ତେଲ ମାଲିସ କରିବି, ତମେ କରିବି?
କ'ଣ ତେଲ?
ହଁ।
ନୋ।
ନା।
ନା।
ନା ନା।
ନା। ଜମା ମୁଁ ତେଲ ଫେଲ ଏଇଖିଣା ମାରେ ନା ମ, ତୁମେ ବେଶୀ ଷ୍ଟାଇଲ ମାର।
ଗାଧୁଆ ପୂର୍ବରୁ ଗାଧୋଇବାକୁ ପଡ଼ିବ ନା।
ନା, ଜମା ନୁହଁ। କ'ଣ କି ଶାଗ ଆଣିଛି? ତାକୁ ଡାକିବ, ତାପରେ ମେଥି ଶାଗ ରଖିବା। ଚଟନି, ଚଟନି, ଚଟନି କିଏ ଖାଇବ? ଚଟନି ଆସନ୍ତୁ, ଚଟନି ଖାଇବେ। ଖାଲି ତା ଦେହରେ ଟିକେ ତଡ଼କା। ନା ନା, ଅଛି ଅଛି, ସେ ସେଠି ଅଛି। ତାକୁ ଡାକି ଦିଅ।
ଭଲ ହବ, ଟେଷ୍ଟ ଭଲ।
ଠିକ ଅଛି, ଏଇ ଅପେ ପ୍ୟାନରେ କରିଦେଲେ ଆଟ୍ ଏ ଟାଇମ୍।
ଏଇଟା?
ହଁ, ନେଇଯା। ଏ ଅପେ ପ୍ୟାନରେ କରିଦେଲେ ଛୋଟ ଛୋଟ ହଉ ପଛେ କି, ଆଉ କ'ଣ। ହଁ।
ପୋଡ଼ି ଯାଉଛି, ମୋତେ ବିରକ୍ତ ଲାଗୁଛି। ଏତେ କଷ୍ଟ କରି ସକାଳୁ ବନେଇବି, ଦେଖିଲା ବେଳକୁ ୟାର ଆକୃତି ସବୁ ଖରାପ ହେଇଯିବ। ବନେଇବାରେ କ'ଣ ଲାଭ ଅଛି? ଲାଷ୍ଟକୁ ମୋର ପୁରୁଣା ଅପେ ପ୍ୟାନ୍ ହିଁ ବନେଇଲି। ଛୋଟ ଛୋଟ ହେବ, କିନ୍ତୁ ଚଳିବ, ଆଉ କ'ଣ କରିବା। ଏଟା କରିଦେଇକି ତାକୁ ଖାଇବାକୁ ଦେଇ ଦେଇକି ମୁଁ ଯିବି, ମୋର ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି। ଚଟଣିଟାକୁ ତଡ଼କା ଦେଇ ଦେଇକିନା ଯିବି ଗାଧୋଇବାକୁ। ପୁଅକୁ ଖାଇବାକୁ ଦେଇ ଦେଇକି, ବାପାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯିବି ଗାଧୋଇବାକୁ। ସରିଲା। ମୁଁ ଏଠି ଚଟଣିଟା ତଡ଼କା ଦେଇଦେଲି। ତାପରେ ଏଠି ଅପେ ପ୍ୟାନ୍ରେ ଲାଷ୍ଟକୁ ମୋର ସକ୍ସେସଫୁଲ୍ ହେଲା ମୋର ପ୍ଲାନ୍। ଅପେ ପ୍ୟାନ୍ରେ ହିଁ ବନେ। ଦେଖନ୍ତୁ, ଅପେ ପ୍ୟାନ୍ରେ ମୋର ବନ୍ଦୋସା ବନିଗଲା। ଅପେ ପ୍ୟାନ୍ରେ ମୁଁ କରେ ନା, ସେଥିପାଇଁ ମୋର ଏଇଟା ଏକ୍ସପିରିଏନ୍ସ ମୋର ଅଛି। ସେଥିରେ ବି ହେଇଥାନ୍ତା, କିନ୍ତୁ ଯେହେତୁ ସେଟା ମାନେ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସନ୍ତୁ ମୋ ଘରକୁ, ପଳେଇ ଆସନ୍ତୁ, ବ୍ରେକଫାଷ୍ଟ କରିକିନା ଯିବେ। ଆମ ଚ୍ୟାନେଲକୁ ଟିକେ ଚଞ୍ଚଳ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲେଟ୍ ହେଉଛି ମୋର ବି ଭିଡ଼ିଓ ଦେବା ବି ବହୁତ ଲେଟ୍ ହେଉଛି, କାହିଁକିନା ମୁଁ ଦଉନି। 8 ଦିନ 10 ଦିନରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଉଛି। କ'ଣ କରିବି? ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେବି। ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ଆମ ଚ୍ୟାନେଲକୁ ଟିକେ ଚଞ୍ଚଳ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁହ ଆ ଦେଖିବା, ପ୍ଲାନ୍ ସକ୍ସେସଫୁଲ। ଦେଖ, ଟିକେ ପୋଡ଼ିବାର ନାହିଁ, କିଛି ନାହିଁ, କେତେ ସୁନ୍ଦର ଭାବେ ବନିଲା ମୋର ସବୁ ଜିନିଷ। ଦେଖିବା କେମିତି କ'ଣ ହେଇଛି। ବାବୁନ, ତତେ ଦେଇଦେବି, ଦେଖ ଏମିତି ହେଇଛି। ଏମିତି ଏଇଥିରେ ବାହାର କରି ଦେଇଦେବି ତ, ନା ଆଉ ଟିକେ ତୋର ଦରକାର? ଆଉ ଟିକେ ଲାଲ ହବ ନା ଏମିତି ବାହାର କରି ଦେଇଦେବି?
କଣ କହିଲୁ?
ଏମିତି ହବ ନା ଆଉ ଟିକେ ଲାଲ ହବ?
ସେ ହଁ, ଏଇ ଉପର ପଟରେ ଟିକେ ବୁଲେଇ ଦେ, ସେ ହେଇଗଲା ଗଲା।
ଏଇଟା ହେଇନି, ଏଇଟା ହେଇନି, ଏଇଟା ତଳଟା ହବ।
ଆଉ ଟିକେ ହବ ଆଉ। ଏଇଟା ଯେମିତି ହେଇନି? ସେମିତି।
ହଁ, ଏଇଟା ବାହାର କରିଦଉଛି।
ହଁ।
ବାହାର କରିଦେବୁ, ତୁ ଖାଇକି ଦେଖିଲୁ, ଟେଷ୍ଟ କଲୁ ଗୋଟେ। ତୋତେ ଦେଇଦିଏ, ମୁଁ ଗାଧେଇବାକୁ ଯିବି। ଜେଜେ ଗାଧେଇକି ଆସିଲେଣି କି?
ହଁ।
ଆସିଲେଣି ନା? ମୁଁ ଜେଜେଙ୍କୁ ଦେଇଦିଏ ଖାଇବାକୁ, ତାଙ୍କର କ୍ଷୀରଟା ଗରମ କରିଦିଏ। ଏଟା ବି ହେଇଗଲାଣି।
କୋଉଟା?
ଏଟା ହେଇଗଲାଣି।
ନା, ଏଇଟା ହେଇଛି।
ଏଇଟା?
ହୁଁ।
ଦେଇଦେବି।
କଣ କଣ ପଡ଼ିଛି ଏବେ?
ସେଥିରେ ପଡ଼ିଛି ବାପାଙ୍କୁ ବି ଖାଇବାକୁ ଦେଇଦେବା। ନେ, ତୋର ଏଇଟା ହେଇଗଲା।
ହେଇଯାଉଛି।
ହଁ, ଏଇଟା ମୁଁ ପକେଇ ଦେଇକି ଯାଉଛି। ବାପ ଜେଜେଙ୍କୁ ଖାଇବାକୁ ଦେଇଦେଇ ଗାଧେଇବାକୁ ଯିବି, ହେଲା? ତୁ ତୋର ଆସିକି ନେଇଯିବୁ। ଆଉ ଗୋଟେ ଭାଡ଼ି ହେଇଗଲା।
ପ୍ରିୟ ଗ୍ରାହକ ବନ୍ଧୁ, ଏଠାରେ ପ୍ଲାଷ୍ଟିକର ସବୁ ଜିନିଷ ମିଳିବ। ଷ୍ଟିଲ୍ ଗ୍ଲାସ, ମଗ, କଲିକତା ପ୍ଲାଷ୍ଟିକର ଟିକି ଡବା, ପ୍ଲାଷ୍ଟିକ ବାଲ୍ଟି, ଫୁଲ ଚାଙ୍ଗୁଡ଼ି, ଓଡ଼ିଆ ଘରେ।
କଲିକତା ପ୍ଲାଷ୍ଟିକ କମ୍ପାନୀର ଛୋଟ ପିଲାମାନଙ୍କର ଖେଳିବାର ବ୍ୟାଟ୍ ବଲ୍, ଅଟା ରଖିବା ଡବା, ଡାଲା ଚିଡ଼ି, ମଗ, ତାଟିଆ, ଥାଳିଆ, ଗ୍ଲାସ, ମିରର, ବ୍ୟାଡମିଣ୍ଟନ ଏବଂ ଆହୁରି ଅନେକ କଲିକତା ପ୍ଲାଷ୍ଟିକ କମ୍ପାନୀ।